ରାଉରକେଲାନେ କଂଗ୍ରେସ ପାର୍ଟି ଅଫିସ ଘେରଲା ବିଜେପି। ସିଆଡ଼େ ବିଜେପିକେ ସ୍ବାଗତ ଲାଗି ମିଠା ଆର୍ ପାଏନ୍ ବୋତଲ ଧରି କଂଗ୍ରେସର ତୟାରୀ। ଏନ୍ତା ରୋଚକ ଦୁରୁଷ ଦେଖବାରକେ ମିଳିଥିଲା ଆଜି। ଆଏ ଶତାଧିକ ବିଜେପି କର୍ମୀ କଂଗ୍ରେସ ଅଫିସ ଘେରାଉ ଲାଗି ଯାଇଥିଲେ। ଅଫିସ ଆଗେ ପୁଲିସ ସାଙ୍ଗେ ଝମେଲା ହେଇ ଘିଚାଟନା ହେଇଥିଲା। ବନେ ସମୟ ତକ ଏରିଆନେ ଝମେଲା ସ୍ଥିତି ଥିଲା। ଇ ବାବଦେ ରାଉରକେଲାନୁ ଜହ ସୂଚନା ଦେଉଛନ୍ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ।
ରାଉରକେଲା ସେକ୍ଟର 21 ନେ ଯେନ୍ କଂଗ୍ରେସ ଅଫିସ ଅଛେ, କଂଗ୍ରେସ ଜିଲ୍ଲା ଅଫିସ ଯେନ୍ ଅଛେ, ସେଠାନକେ ଆପଣ ଦେଖୁଛନ୍ ଦୂର ଯେ କେନ୍ତା ହିସାବରେ ଆପଣ ଯେନ୍ ଶହ ଶହ ସଂଖ୍ୟାରେ ଯେନ୍ ବିଜେପିର ଯେନ୍ ସଦସ୍ୟମାନେ ଅଛନ୍, ବିଜେପିର ଯେନ୍ ନେତାମାନେ ଅଛନ୍, ସଭେ ଆଇଛନ୍। ଆର୍ ବିଜେପି କର୍ମୀମାନେ, ମହିଳାମାନେ କହୁନ୍, ପୁରୁଷ କହୁନ୍ କି ଯୁବ ନେତା କହୁନ୍, ଯୁବବର୍ଗ କହୁନ୍, ସବ୍ ଆସିଛନ୍ ଆର୍ ସଭେ କଂଗ୍ରେସ ଅଫିସକେ ଘେରାଉ କରବା ଲାଗି ଚାହୁଁଛନ୍। କଂଗ୍ରେସ ଅଫିସରେ ଯେନ୍ ଅଛନ୍ କଂଗ୍ରେସ ନେତୃବୃନ୍ଦ ଯେନ୍ ମାନେ ଅଛନ୍, କଂଗ୍ରେସ ନେତାମାନେ ବି ତାଙ୍କୁ ସ୍ୱାଗତ କରବା ଲାଗି ଲଡୁ, ପାଏନ୍ ବୋତଲ ସବୁ ଧରିକି ଆଇଛନ୍। ଆପଣ ଦେଖୁଛନ୍ ସିଧାସଳଖ ଦୃଶ୍ୟ ଯେ ପୁଲିସ ବି ତାଙ୍କୁ ଅଟକାବା ଲାଗି ଚେଷ୍ଟା କରୁଛେ ଆର୍ ପୁଲିସକେ ବି ସେମାନେ ଧକ୍କା ମାରି କରି ତାଙ୍କ ଭିତରକେ ଢୁକବା ଲାଗି ଚେଷ୍ଟା କରୁଛନ୍। ଆର୍ ଦୁଇ ଯଦି ଦେଖିବେ ବୋଲେ ଯେନ୍ ପରିସ୍ଥିତି ଯେନ୍ ଆପଣ ଉଠିଛି, ଯେନ୍ ପରିସ୍ଥିତି ଯେନ୍ ଆପଣ ଦେଖୁଛନ୍ ଯେ କେନ୍ତା କଂଗ୍ରେସ କର୍ମୀ ଯେନ୍ ମାନେ ଅଛନ୍, ସେମାନେ ଜୋର ଜବରଦସ୍ତି ବ୍ୟାରିକେଡ ଭାଙ୍ଗି କରି, ପୋଲିସର ବ୍ୟାରିକେଡ ଭାଙ୍ଗି କରି ସେମାନେ କଂଗ୍ରେସ ଅଫିସକେ ଢୁକବା ଲାଗି ଚାହୁଁଛନ୍। ଇଆଡ଼େ କଂଗ୍ରେସ ତରଫରୁ ବି ଯଦି ଦେଖିବେ ବୋଲେ କଂଗ୍ରେସ ବି ମିଠା ଧରିଛେ, ଲଡୁ ଧରିଛେ, ପାଏନ୍ ବୋତଲ ଧରିଛେ ଆର୍ ବିଜେପି କର୍ମୀଙ୍କୁ ସ୍ୱାଗତ କରବା ଲାଗି ସେମାନେ ଅପେକ୍ଷା କରିଛନ୍।
ରାହୁଲ ଗାନ୍ଧୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାକୁ ଯୋଉ ଅପଶବ୍ଦ ବ୍ୟବହାର କଲେ, ତାରି ପ୍ରତିବାଦରେ ଆଜି ଭାରତୀୟ ରାଉରକେଲା ଜିଲ୍ଲା ଭାରତୀୟ ଜନତା ପାର୍ଟି ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ଆଜି ଆମେ ଘେରାଉ କରିଛୁ। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କ୍ଷମା ନ ମାଗିବେ, ସେ ପର୍ଯ୍ୟନ୍ତ ଲଢ଼େଇ ରାସ୍ତାଘାଟରେ ହବ, ରାସ୍ତାଘାଟ ଅଚଳ କରିଦେବୁ।
ଦେଶର 140 କୋଟି ଜନତାଙ୍କର ଯିଏ ନେତା, ବିରୋଧୀ ଦଳର ନେତା ଜନନାୟକ ରାହୁଲ ଗାନ୍ଧୀଙ୍କର ଯୋଉ ଲୋକପ୍ରିୟତାରେ ବର୍ତ୍ତମାନ ଇଏ ଅସହିଷ୍ଣୁ ହୋଇପଡ଼ିଛି ବିଜେପି ଦଳ। ଯେତେବେଳେ ଆମ ନେତା ବାରମ୍ବାର କହି ଆସିଥିଲେ ଯେ ଭୋଟ ଚୋରି ହେଉଛି, ଏମାନେ ମାନୁନଥିଲେ ଏବଂ ଦସ୍ତାବେଜ ପ୍ରମାଣ ସହିତ ସେ ପ୍ରମାଣିତ କଲେ ଯେ ଭୋଟ ଚୋରି ହେଇଛି। 2024ରେ ନରେନ୍ଦ୍ର ମୋଦି ଯୋଉ ସତ୍ତାକୁ ଆସିଛନ୍ତି, ସେ ଭୋଟ ଚୋରି କରିକି ଆସିଛନ୍ତି। ବର୍ତ୍ତମାନ ଏମାନଙ୍କୁ ପ୍ରମାଣିତ କରିବାର ଅଛି ଯେ ସେମାନେ ଯୋଉଟା ରାହୁଲ ଗାନ୍ଧୀ ପ୍ରମାଣିତ କରିଛନ୍ତି ସେଟା ଭୁଲ ବୋଲି। କିନ୍ତୁ ଦୁଃଖର କଥା, ଏମାନେ ଯେମିତି ତାନାଶାହୀରେ ସରକାର ଚଲାଉଛନ୍ତି, ତାଙ୍କର ବର୍ତ୍ତମାନ କାର୍ଯ୍ୟକର୍ତ୍ତାମାନେ ତାନାଶାହୀକୁ ଗୁଣ୍ଡାଗର୍ଦିକୁ ଓହ୍ଲାଇ ପଡ଼ିଛନ୍ତି ଏବଂ ସେମାନେ ଆଜି ଆସିଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ। ଆମେ ଶୁଣୁଛୁ ଦେଶଭର ସବୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ଏମାନେ ଘେରାଉ କରିବେ। ଆରେ ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ହବନି। ବର୍ତ୍ତମାନ ତମେ ନିର୍ବାଚନ କମିଶନକୁ ତ କାଠପୁତଲି ଭଳିଆ ହାତରେ ନଚଉଛ। ବର୍ତ୍ତମାନ ଲୋକ ବୁଝିଗଲେଣି ଯେ ନିର୍ବାଚନ କମିଶନ ଆଉ ବିଜେପି ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି।
ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।